ଦିବ୍ୟାଙ୍ଗକୁ ବାହା ହେଲେ ସରକାର ଦେବେ 2.5 ଲକ୍ଷ। ଅଗଷ୍ଟ 1ରୁ ଲାଗୁ ହେବ ନୂଆ ଗାଇଡଲାଇନ୍। ବରକନ୍ୟାଙ୍କ ଭିତରୁ ଜଣେ ଦିବ୍ୟାଙ୍ଗ ଥିଲେ ମିଳିବ 2.5 ଲକ୍ଷ। ଏବେ ଦିବ୍ୟାଙ୍ଗକୁ ବାହା ହେଲେ ରାଜ୍ୟ ସରକାର ଦେବେ ଟଙ୍କା। 20 କି 30 ହଜାର ନୁହେଁ, ବରଂ ସିଧା 2.5 ଲକ୍ଷ। ବରକନ୍ୟାଙ୍କ ଭିତରୁ ଯଦି ଜଣେ କିଏ ଦିବ୍ୟାଙ୍ଗ ଅଛନ୍ତି, ତେବେ ସରକାର ତାଙ୍କର ବିବାହ ପରେ ତାଙ୍କୁ 2.5 ଲକ୍ଷ ଟଙ୍କା ଦେବେ ବୋଲି ଘୋଷଣା କରିଛନ୍ତି। ଏହା ସହ ଏ ସମ୍ପର୍କରେ ଗାଇଡଲାଇନ୍ ଆସନ୍ତା ଅଗଷ୍ଟ 1 ତାରିଖରୁ ଲାଗୁ ହେବ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଛି। ନଜର ପକାନ୍ତୁ ଏହି ଚିଠି ଉପରେ। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ପ୍ରକାଶ ପାଇଥିବା ଏହି ଚିଠିରେ ସବୁ ଜିଲ୍ଲାପାଳଙ୍କୁ ଜଣାଇ ଦିଆଯାଇଛି ଯେ ଏଣିକି ରାଜ୍ୟରେ କୌଣସି ଲୋକ ଯଦି ଜଣେ ଦିବ୍ୟାଙ୍ଗ ପୁଅ କିମ୍ବା ଝିଅଙ୍କୁ ସ୍ୱାମୀ କିମ୍ବା ସ୍ତ୍ରୀ ଭାବେ ଗ୍ରହଣ କରି ବିବାହ କରେ, ତେବେ ସରକାର ଏହି ଦମ୍ପତିକୁ 2.5 ଲକ୍ଷ ଟଙ୍କା ଦେବେ। ଏଥିପାଇଁ ଗାଇଡଲାଇନ୍ ମଧ୍ୟ ଜାରି କରାଯାଇଛି। ଦମ୍ପତିଙ୍କ ଭିତରୁ ଜଣେ ଦିବ୍ୟାଙ୍ଗ ହୋଇଥିଲେ ସେମାନଙ୍କୁ ଏହି ଟଙ୍କା ମିଳିପାରିବ। ବିବାହ ସମୟରେ ବରର ବୟସ ଅତି କମରେ 21 ଓ କନ୍ୟାର ବୟସ ଅତି କମରେ 18 ବର୍ଷ ହୋଇଥିବା ଆବଶ୍ୟକ। ପୂର୍ବରୁ ବର କନ୍ୟା ଜଣକ ଏହି ସ୍କିମ୍ର ଲାଭ ପାଇନଥିବା ଦରକାର। ଏହା ସହ ବିବାହଟି ବିନା ଯୌତୁକରେ ମଧ୍ୟ ହୋଇଥିବା ଆବଶ୍ୟକ। ଉଭୟ ବର ଓ କନ୍ୟା ଓଡ଼ିଶାର ନାଗରିକ ହେଲେ ହିଁ ସେମାନଙ୍କୁ ସରକାର 2.5 ଲକ୍ଷ ଟଙ୍କା ଦେବେ ବୋଲି ଘୋଷଣା କରିଛନ୍ତି। ତେବେ ଏହି ସ୍କିମ୍ର ଲାଭ ପାଇବାକୁ ହେଲେ ଦମ୍ପତିକୁ www.ssepd.gov.in ୱେବସାଇଟ୍କୁ ଯାଇ ଆପ୍ଲିକେସନ ଭରିବାକୁ ପଡ଼ିବ। ତେବେ ଏହି ଆବେଦନ ବିବାହର ବର୍ଷକ ଭିତରେ ହେବା ଆବଶ୍ୟକ। ଆବେଦନ କରିବା ସମୟରେ ଦମ୍ପତିକୁ ସେମାନଙ୍କର ଆଧାର ଲିଙ୍କ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ସହିତ ଆଧାର ନମ୍ବର, ମ୍ୟାରେଜ ସାର୍ଟିଫିକେଟ୍ ଏବଂ ଜଏଣ୍ଟ ଫଟୋଗ୍ରାଫ ଦେବାକୁ ପଡ଼ିବ। ଏହା ସହିତ ତହସିଲଦାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଆପ୍ଲିକେସନ ଭରିବା ସମୟରେ ଆବଶ୍ୟକ ପଡ଼ିବ ବୋଲି ସିଧା ସିଧା ବିଜ୍ଞପ୍ତିରେ ଜଣାଇ ଦିଆଯାଇଛି। ତେବେ କୌଣସି ବ୍ୟକ୍ତି ଯଦି ଏହି ସ୍କିମ୍ ଆଳରେ ସରକାରଙ୍କୁ ଠକିବାକୁ ଚେଷ୍ଟା କରନ୍ତି, ତେବେ ସେମାନଙ୍କୁ ଲକ୍ଷ ଟଙ୍କା ଜୋରିମାନା ସହିତ 2 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇପାରେ। ଏହା ସହ ସେମାନଙ୍କଠାରୁ 12 ଟଙ୍କା ସୁଧରେ ଟଙ୍କା ମଧ୍ୟ ଅସୁଲ କରାଯିବ ବୋଲି ସୂଚନା ମିଳିଛି। Bureau report, Kanak news.